+2 ପ୍ରଥମ ବର୍ଷର ଛାତ୍ରଛାତ୍ରୀମାନେ, ମୁଁ ତୁମ ସମସ୍ତଙ୍କ ପାଇଁ ନେଇ ଆସିଛି ଇକୋନୋମିକ୍ସର ନୋଟ୍। ପିଲାମାନେ, +2 ଫାର୍ଷ୍ଟ ଇୟର୍ର ଷ୍ଟୁଡେଣ୍ଟସ୍, ସବୁ ଷ୍ଟୁଡେଣ୍ଟସ୍ମାନଙ୍କ ପାଇଁ ମୁଁ ନେଇ ଆସିଛି ଆଜି ଇକୋନୋମିକ୍ସର ନୋଟ୍ସ। ପିଲେ, ଅନେକ କୋଶ୍ଚିନ୍ ରହିଛି ପ୍ରଥମ ଇଣ୍ଟରନାଲ୍ ପରୀକ୍ଷା ପାଇଁ ତୁମମାନଙ୍କର। ହଁ, ଫାର୍ଷ୍ଟ ଇୟର୍ ଷ୍ଟୁଡେଣ୍ଟସ୍ଙ୍କର କ୍ଲାସ୍ କେଉଁଠି ହେଉନି ବୋଲି ବହୁତ ପିଲା ମୋତେ କମେଣ୍ଟ କରିଥିଲ। ତ ସମସ୍ତଙ୍କ ପାଇଁ ସୁନ୍ଦର କ୍ଲାସ୍ଟି ଇକୋନୋମିକ୍ସର। ଯିବା, କେତେ ଗୁଡ଼ିଏ ପ୍ରଶ୍ନକୁ ଆଲୋଚନା କରିବା। ପ୍ରତ୍ୟେକ ପ୍ରଶ୍ନରେ ପ୍ରଦତ୍ତ ବିକଳ୍ପମାନଙ୍କ ମଧ୍ୟରୁ ସଠିକ୍ ଉତ୍ତରଟି ବାଛି ଲେଖିବା। ପ୍ରଥମ ପ୍ରଶ୍ନ 1ରେ, ଭାରତରେ ବୃତ୍ତିଗତ ଢାଞ୍ଚାରେ ମନ୍ଥର ପରିବର୍ତ୍ତନର କାରଣ ହେଲା। ଭାରତରେ ବୃତ୍ତିଗତ ଢାଞ୍ଚାର ମନ୍ଥର ପରିବର୍ତ୍ତନର କାରଣ ହେଲା ଜନସଂଖ୍ୟାର ଚାପ, ଉଚ୍ଚ ବେକାରୀ ହାର, ଅଧିକ ଜନ୍ମର ହାର, ଉପରୋକ୍ତ ସମସ୍ତ। ଉପରୋକ୍ତ ପିଲା, ଉତ୍ତରଟି କ'ଣ ହେଇଯିବ ପିଲାମାନେ? ନା ଉପରୋକ୍ତ ସମସ୍ତ। ବୁଝିଗଲା? ପରବର୍ତ୍ତୀ ପ୍ରଶ୍ନକୁ ଯିବା, କ'ଣ ରହିଛି ଦେଖିବା। ଭାରତୀୟ ଅର୍ଥ ବ୍ୟବସ୍ଥାରେ କେଉଁ ଉପାଦାନ ସ୍ୱଳ୍ପତା ଏକ ସମସ୍ୟା ରୂପେ ଦେଖାଯାଇଥାଏ? ଭାରତୀୟ ଅର୍ଥ ବ୍ୟବସ୍ଥାରେ କେଉଁ ଉପାଦାନ ସ୍ୱଳ୍ପତା ଏକ ସମସ୍ୟା ରୂପେ ଦେଖାଯାଇଥାଏ? ଭୂମି, ଶ୍ରମ, ପୁଞ୍ଜି, ଉପରୋକ୍ତ ସମସ୍ତ। ପିଲା, ଉତ୍ତରଟି ହେଇଯିବ ପିଲାମାନେ ଥାର୍ଡ଼ I, ଯେଉଁଟାକି ଆମେ ପୁଞ୍ଜି କହିବା ପିଲାମାନେ। ପରବର୍ତ୍ତୀ ପ୍ରଶ୍ନ, ଭାରତୀୟ ଅର୍ଥ ବ୍ୟବସ୍ଥାର କେଉଁ ଉପାଦାନ ବହୁଳତା ଦେଖାଯାଏ ନାହିଁ? ପିଲେ, ଭାରତୀୟ ଅର୍ଥ ବ୍ୟବସ୍ଥାରେ କେଉଁ ଉପାଦାନ ବହୁଳତା ଦେଖାଯାଏ ନାହିଁ ପିଲେ? ଭୂମି, ଶ୍ରମ, ପୁଞ୍ଜି, ଉପରୋକ୍ତ ସମସ୍ତ ପିଲାମାନେ। ତ ଉତ୍ତରଟି ଆମେ ଏଠି କରିପାରିବା ଶ୍ରମ ବୋଲିକି ପିଲେ। ପରବର୍ତ୍ତୀ ପ୍ରଶ୍ନ, 4 ନମ୍ବର ପ୍ରଶ୍ନ, ଆମ ଦେଶର ଜାତୀୟ ଆୟକୁ କେଉଁ କ୍ଷେତ୍ରରେ ଅବଦାନ ସର୍ବାଧିକ ପିଲେ? ଆମ ଦେଶର ଜାତୀୟ ଆୟକୁ କେଉଁ କ୍ଷେତ୍ରରେ ଅବଦାନ ସର୍ବାଧିକ? ପ୍ରାଥମିକ କ୍ଷେତ୍ର, ମାଧ୍ୟମିକ କ୍ଷେତ୍ର, ସେବା କ୍ଷେତ୍ର, ଉପରୋକ୍ତ କୌଣସିଟି ନୁହେଁ ପିଲାମାନେ। ତ ଉତ୍ତରଟି କ'ଣ ହେଇଯିବ ପିଲାମାନେ? ଥାର୍ଡ଼ I, ଯେଉଁଟାକି ସେବା କ୍ଷେତ୍ର ପିଲେ। ପ୍ରଥମ ବର୍ଷର ଛାତ୍ରଛାତ୍ରୀ, +2 ସେକେଣ୍ଡ ଇୟର୍ ଆର୍ଟ୍ସ, ଯେଉଁ ଫାର୍ଷ୍ଟ ଇୟର୍ ଆର୍ଟ୍ସ ପିଲାମାନେ, ତୁମର ନୋଟ୍ସ ଆସିଗଲା ଇକୋନୋମିକ୍ସର। 2005-6 ସୁଦ୍ଧା ଭାରତର ଜାତୀୟ ଆୟକୁ କୃଷି କ୍ଷେତ୍ରରେ ଅବଦାନ ଅଂଶ କେତେ? 30%ରୁ ଅଧିକ, 20%ରୁ କମ୍, ପ୍ରାୟ 50%, ପ୍ରାୟ 60%। ତ ଉତ୍ତର ହେଇଯିବ 20%ରୁ କମ୍ ପିଲାମାନେ। 6 ନମ୍ବର ପ୍ରଶ୍ନ, ଆବଶ୍ୟକତା ତୁଳନାରେ ଅଧିକ ଶ୍ରମିକ ନିଯୁକ୍ତି ପାଇବା ଜନିତ ପରିସ୍ଥିତିକୁ କ'ଣ କୁହାଯାଇଛି ପିଲେ? ଆବଶ୍ୟକତା ତୁଳନାରେ ଅଧିକ ଶ୍ରମିକ ନିଯୁକ୍ତି ପାଇବା ଜନିତ ପରିସ୍ଥିତିକୁ କ'ଣ କୁହାଯାଇଛି? ସ୍ପଷ୍ଟ ବେକାରୀ, ଋତୁଗତ ବେକାରୀ, ପ୍ରଚ୍ଛନ୍ନ ବେକାରୀ, ଉପରୋକ୍ତ କୌଣସିଟି ନୁହେଁ ପିଲାମାନେ। ଉତ୍ତରଟି ହେଇଯିବ ପ୍ରଚ୍ଛନ୍ନ ବେକାରୀ ପିଲାମାନେ। ପରବର୍ତ୍ତୀ ପ୍ରଶ୍ନ, 7 ନମ୍ବର ପ୍ରଶ୍ନ ପିଲେ, ଦୁର୍ବଳ ମାନବିକ ପୁଞ୍ଜି କହିଲେ କ'ଣ ବୁଝାଏ? ପିଲେ, ଦୁର୍ବଳ ମାନବିକ ପୁଞ୍ଜି କହିଲେ କ'ଣ ବୁଝାଏ? ଦକ୍ଷ ଶ୍ରମିକ ଶ୍ରମ ଶକ୍ତିର ଅଭାବ, ହଁ ପିଲେ, ଲୋକମାନଙ୍କ ନିକଟରେ ପୁଞ୍ଜି, ଲୋକମାନଙ୍କ ସ୍ୱଳ୍ପ ସଞ୍ଚୟ, ଉପରୋକ୍ତ କୌଣସିଟି ନୁହେଁ ପିଲାମାନେ। ତ ଉତ୍ତରଟି ହେଇଯିବ ଦକ୍ଷ ଶ୍ରମ ଶକ୍ତିର ଅଭାବ ପିଲାମାନେ। ପରବର୍ତ୍ତୀ ପ୍ରଶ୍ନ, ସର୍ବନିମ୍ନ ମୌଳିକ ଆବଶ୍ୟକତା ପୂରଣ କରିବାର ବିଫଳତାକୁ କ'ଣ କୁହାଯାଏ? ସର୍ବନିମ୍ନ ମୌଳିକ ଆବଶ୍ୟକତା ପୂରଣ କରିବାର ବିଫଳତାକୁ କ'ଣ କୁହାଯାଏ? ଆପେକ୍ଷିକ ଦାରିଦ୍ର୍ୟ, ବୈଷମ୍ୟତା, ଚରମ ଦାରିଦ୍ର୍ୟ, ଉପରୋକ୍ତ କୌଣସିଟି ନୁହେଁ। ତ ଉତ୍ତରଟି ହେଇଯିବ ଚରମ ଦାରିଦ୍ର୍ୟ ପିଲାମାନେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଆମ ଦେଶର କେଉଁ କ୍ଷେତ୍ରରେ ଅପେକ୍ଷାକୃତ ଅଧିକ ଶ୍ରମିକ କାର୍ଯ୍ୟ କରିଥାନ୍ତି? ଆମ ଦେଶରେ କେଉଁ କ୍ଷେତ୍ରରେ?
ସାଢ଼େ ଗୋଟେ କାମ କରିବା, ମୁଁ ଖାଇବି।
ତ ଦେଖିବା ପିଲେ, ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି ରେ ଦେଖ ପିଲେ। ଆମ ଦେଶରେ କୁଆଡ଼େ ଗଲା ପିଲେ? ହଁ, ଦେଖ ପିଲେ, ମାନେ ଏଇଠି ଆମ ଦେଶର କେଉଁ କ୍ଷେତ୍ରରେ ଅପେକ୍ଷାକୃତ ଅଧିକ ଶ୍ରମିକ କାର୍ଯ୍ୟ କରନ୍ତି ରେ? ମାଧ୍ୟମିକ କ୍ଷେତ୍ର, ସେବା କ୍ଷେତ୍ର, ପ୍ରାଥମିକ କ୍ଷେତ୍ର, ଉପରୋକ୍ତ ସମସ୍ତ। ପିଲେ, ଉତ୍ତରଟି ହେଇଯିବ ପ୍ରାଥମିକ କ୍ଷେତ୍ର। 10 ନମ୍ବର ପ୍ରଶ୍ନ, ଜାତିସଂଘ ବିକାଶ କାର୍ଯ୍ୟକ୍ରମ ଦ୍ୱାରା ପ୍ରସ୍ତୁତ ବିକାଶ ରିପୋର୍ଟ 2005ରେ ଭାରତ କେଉଁତମ ସ୍ଥାନରେ ରହିଅଛି ପିଲେ? 100ତମ, 125ତମ, 127ତମ, 128ତମ ପିଲେ। ତ ଉତ୍ତରଟି ହେଇଯିବ 127ତମ ପିଲାମାନେ। 11 ନମ୍ବର ପ୍ରଶ୍ନ, ବର୍ତ୍ତମାନ ସମସାମୟିକ ଅର୍ଥନୀତିରେ ଭାରତର ସେବା କ୍ଷେତ୍ରର ଅବଦାନ ଜାତୀୟ ଆୟକୁ ବୃଦ୍ଧି ପାଉଛି, ହ୍ରାସ ପାଉଛି, ସ୍ଥିର ପାଉଛି, ଏମାନଙ୍କ ମଧ୍ୟରୁ କୌଣସିଟି ନୁହେଁ। ହେଲେ ଉତ୍ତର ହେଇଯିବ ବୃଦ୍ଧି ପାଉଛି। 12 ନମ୍ବର, କ୍ରୟ ମୂଲ୍ୟ ସମତା ଭିତ୍ତିରେ ଭାରତ ପୃଥିବୀରେ କେଉଁ ଅର୍ଥନୀତି ରହିଛି? ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ ପିଲାମାନେ। ତ ଉତ୍ତରଟି ହେଇଯିବ ପିଲାମାନେ ତୃତୀୟ, ଥାର୍ଡ଼ I ପିଲାମାନେ। ଗୋଟିଏ ବାକ୍ୟର ଉତ୍ତର ଦେବା ଇକୋନୋମିକ୍ସର ପିଲାମାନେ, +2 ପ୍ରଥମ ବର୍ଷର ଇକୋନୋମିକ୍ସ ଅନର୍ସର, ସରି, ଇକୋନୋମିକ୍ସର ଛାତ୍ରଛାତ୍ରୀମାନେ ପ୍ରଥମ ବର୍ଷର।
ମୁଣ୍ଡ ପିଛା ଆୟ କ'ଣ ନା ମୁଣ୍ଡ ପିଛା ଆୟ କହିଲେ ବ୍ୟକ୍ତି ପିଛା ହାରାହାରି ଆୟକୁ ବୁଝାଏ। ବ୍ୟକ୍ତିର ପିଛା, ଜଣେ ବ୍ୟକ୍ତି ପିଛା 10 ଟଙ୍କା ତୁମେ ରୋଜଗାର କରୁଛ, ଘରେ 5 ଜଣ ଅଛନ୍ତି, ତାହେଲେ ମୁଣ୍ଡ ପିଛା ଆୟ କେତେ ଟଙ୍କା ପଡ଼ିଲା ନା 2 ଟଙ୍କା ଲେଖା ପଡ଼ିଲା। ହଁ, ଦେଶର ମୋଟ ଜାତୀୟ ଆୟକୁ ମୋଟ ଜନସଂଖ୍ୟା ଦ୍ୱାରା ବିଭାଗ କରିବା। ଯେମିତି ତୁମ ଘରର 50 ଟଙ୍କା ରୋଜଗାର କରୁଛ, 20 ଜଣ ଅଛ କି 15 ଜଣ ଅଛ କି 40 ଜଣ ଅଛ କି 50 ଜଣ ଅଛ କି 10 ଜଣ ଅଛ, 5 ଟଙ୍କା ପଡ଼ୁଛି, 1 ଟଙ୍କା ପଡ଼ୁଛି, ସେଇଟା ତୁମେ ବିଚାର କରିବ। ଆମ ଅର୍ଥ ବ୍ୟବସ୍ଥାର କେଉଁ କ୍ଷେତ୍ରରେ ପ୍ରଚ୍ଛନ୍ନ ବେକାରୀ ଦେଖାଯାଏ ନା ଆମ ଅର୍ଥ ବ୍ୟବସ୍ଥାରେ କୃଷି କ୍ଷେତ୍ରରେ ପ୍ରଚ୍ଛନ୍ନ ବେକାରୀ ଦେଖାଯାଇଥାଏ। ଦ୍ୱୈତ ଅର୍ଥ ବ୍ୟବସ୍ଥା କ'ଣ ପିଲାମାନେ ନା ଦ୍ୱୈତ ଅର୍ଥ ବ୍ୟବସ୍ଥା କହିଲେ ପାରମ୍ପରିକ ଅର୍ଥ ବ୍ୟବସ୍ଥା, ଆଧୁନିକ ଅର୍ଥ ବ୍ୟବସ୍ଥାକୁ ବୁଝାଇଥାଏ। ଦାରିଦ୍ର୍ୟ ସୀମାରେଖା ଜଣେ ବ୍ୟକ୍ତିକୁ ଉପଭୋଗ ଏକ ନିମ୍ନତମ ସ୍ତରରେ ପହଞ୍ଚାଇବା ପାଇଁ ଯେଉଁ ଆୟ ସ୍ତର ଆବଶ୍ୟକ ହୋଇଥାଏ, ତାହାକୁ ଦାରିଦ୍ର୍ୟ ରେଖା କୁହାଯାଏ। ପ୍ରଚ୍ଛନ୍ନ ବେକାରୀ କ'ଣ ନା ପ୍ରଚ୍ଛନ୍ନ ବେକାରୀ କହିଲେ ସେଇ ଅବସ୍ଥାକୁ ବୁଝାଏ ଯେଉଁ କ୍ଷେତ୍ରରୁ କେତେକ ସଂଖ୍ୟକ ଶ୍ରମିକ ଅପସାରିତ ହେଲେ ମଧ୍ୟ ସେଇ କ୍ଷେତ୍ରରେ ମୋଟ ଉତ୍ପାଦନ ଆଦୌ ହ୍ରାସ ପାଏ ନାହିଁ ପିଲେ। ଓକେ, ତ ପିଲାମାନେ, +3ର, ସରି, +2ର ପ୍ରଥମ ବର୍ଷର ସମସ୍ତ ଛାତ୍ର ଏବଂ ଛାତ୍ରୀମାନେ ଇକୋନୋମିକ୍ସର ନୋଟ୍ସ ପିଲାମାନେ 15ଟି, 5 17ଟି କୋଶ୍ଚିନ୍ ଆଜି ପଢ଼େଇଲି ପ୍ରଥମ ଇଣ୍ଟରନାଲ୍ ପ୍ରଥମ ପରୀକ୍ଷା ପାଇଁ ପିଲାମାନେ। ତ ଚ୍ୟାନେଲକୁ ନୂଆ ଆସିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବନି। କ୍ଲାସ୍ ଡେଲି କରାଯିବ, ଫାର୍ଷ୍ଟ ଇୟର ଷ୍ଟୁଡେଣ୍ଟସ୍, ଟେନସନ୍ ନିଅନି ପିଲାମାନେ। ଓକେ, thank you ପିଲାମାନେ, ଜୟ ହିନ୍ଦ।